ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିନା ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। କାହିଁକିନା ମୁଁ ଭିଡ଼ିଓଟି ପ୍ରଥମ ଥର ପାଇଁ ବନାଉଛି। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି, ଆଉ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ସକାଳୁ ପୁରା ଗାଧୋଇ ପାଧେଇକି ପୁରା ରେଡ଼ି ହେଇସାରିଲିଣି, ଠାକୁର ପୂଜା କରିସାରିଲିଣି। ଚାଲନ୍ତୁ ଦେଖିବା ଠାକୁର ପୂଜା। ମୋ ସହିତ ଠାକୁର ପୂଜା ପୁରା ସାରି ସାରିଲିଣି। ଦେଖନ୍ତୁ, ଏଟା ମୋ ବାବା ଆଖଣ୍ଡଳମଣି, ଏଟା କନକ ଦୁର୍ଗା, ଆଉ ଏଟା ମୋ ଲକ୍ଷ୍ମୀଙ୍କ ମାଆଙ୍କ ରହିଛି ଗୁଆ ଡବା ଭିତରେ, କାହିଁ ଭିତରେ ରହିଛି। ଆଉ ସେଥିପାଇଁ ପୁରା ଠାକୁର ପୂଜା ବନେଇ କରିସାରିଲିଣି। ଖାଇବି, ଭୋକ ଲାଗିଲାଣି। ଛୁଆଙ୍କ ପାଇଁ ଖାଇବା ବନେଇ ଦେଇଥିଲି, କାହିଁକିନା ସେ ଜଳଖିଆ ଖାଇଲେ, ମୁଁ ପଖାଳ ଭାତ ଖାଇବି, କାହିଁକିନା ତାଙ୍କୁ ସବୁ ଥଣ୍ଡା ଜ୍ୱର, ସେଥିପାଇଁ ମୁଁ ତାଙ୍କୁ ଜଳଖିଆ ଦେଇଦେଇଛି। ମୁଁ ପଖାଳ ଭାତ କରିବି ବୋଲି ମୋତେ ଟାଇମ୍ ହେଲାନି କିଛି କରିବା ପାଇଁ। ସେଥିପାଇଁ ମୁଁ ଅଳ୍ପ କମ୍ ସମୟରେ ମୁଁ କ'ଣ କରିବି, କ'ଣ କରିବି? ଦେଖନ୍ତୁ, ମୁଁ ବାଇଗଣ ପୋଡ଼ା କରିଦେଲି ପୁରା। ତ ବାଇଗଣ ପୋଡ଼ା, ପଖାଳ ଭାତ ମୁଁ ଖାଇବି। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ କଥା ହେବି। ଦେଖନ୍ତୁ, ମୁଁ ପୁରା ବାଇଗଣ ପୋଡ଼ି ସାରିଲିଣି, ଏତେ ପିଆଜ କାଟି ସାରିଲିଣି। ପିଆଜ ସହ ବାଇଗଣ ଚକୁଡ଼ିବି ଆଉ ଖାଇବି। ବହୁତ ଭୋକ କଲାଣି। ଚାଲନ୍ତୁ, ମୁଁ ଖାଇସାରିଲେ। ଚାଲନ୍ତୁ, ମୁଁ ପୁରା ଖାଇବା ପାଇଁ ବସିଗଲି। ଏଇ ତ ଭାତ, ଏଇଟା ବାଇଗଣ ଚକୁଡ଼ା। ଦେଖନ୍ତୁ, ପୁରା ଖାଇବି ସାଥେ। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ପୁରା ଖାଇ ପିଇକି ପୁରା ରେଡ଼ି ହେଇଗଲି। ଆଜି ରବିବାର, କାହିଁକିନା ମୁଁ କହିଥିଲି ଟିକେ ମାଛ ଆଣିବା ପାଇଁକି, ଆଉ ସେ ଗୋଟେ ମାଛ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ସେ ମାଛ କ'ଣ କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ତ ମାଛ, ଏ ତ ମାଛ, କେତେ ବଡ଼ ମାଛରେ ବଞ୍ଚିଛି। ଏଇ ତ ଏଇଟା ଏ ମାଛ ଆମେ ରୋଷେଇ କରିବା। ବଞ୍ଚିଛି ମାଛ, ବଞ୍ଚିଛି, ଖେଳୁଛି। ଦେଖନ୍ତୁ ତା ଭିତରେ। ଏଇଟା ତ ମାଛ।
ରଖିଦିଅ, ଆମେ
ପାଣି ହାତ ପାଣି ଖୋଲ।
ଏଇ ପାଟି ପଟି।
ଦେଖିଲେ ମାଛ, ମାଛ ରୋଷେଇ ହବ। ହଁ, ଏବେ ମାଛ କାଟିବା, ଆଉ ଆପଣମାନଙ୍କୁ ଦେଖେଇବି। ମାଛ କାଟି ସାରିଲା ପରେ ଦେଖିବି। ଦେଖନ୍ତୁ, ପୁରା ମାଛ ଫାଛ କେଳେଇ ପୁରା ରେଡ଼ି ହେଇଗଲି। ପୁରା ମାଛ ପୁରା ପରିଷ୍କାର କରି ଧୋଇ ଆଣିଛି। ଦେଖନ୍ତୁ, କିନ୍ତୁ କ'ଣ କରିବୁ, ମାଛ ସାଡ଼ା କରୁ କରୁ ଆମର ଗ୍ୟାସ୍ଟି ସରିଗଲା। ଗ୍ୟାସ୍ ନାହିଁ, ସରିଗଲା। ଭାତ ଏଇ ତ ବସେଇଥିଲି, ସରିଗଲା। ସେଇଥିପାଇଁ ମୁଁ ଛୋଟ ଗ୍ୟାସ୍ରେ ଆସି ଭାତ ବସେଇଛି। ଦେଖନ୍ତୁ, ଭାତ ଫୁଟୁଛି, ଭାତ ଫୁଟୁଛି। ଗ୍ୟାସ୍ ରାନ୍ଧୁ ରାନ୍ଧୁ ଫୁଟିଗଲା। ଯାଇକି ବେଉତା ଯାଇକି ଗ୍ୟାସ୍ ଆଣିବେ। ଏଠୁ ଫୋନ୍ କରିଛନ୍ତି, ଆଣିବେ। ହଉ, ଆଉ ରୋଷେଇ ସାରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି। ସେ ହେଉଛି ମୋ ଝିଅ ପୁଅ କେମିତି ଘର ବାଗେଇକି ଖେଳୁଛନ୍ତି। ଚାଲନ୍ତୁ ଦେଖିବେ, ଡାକିମି, ଆପଣମାନଙ୍କୁ ଦେଖେଇବେ ସେ କ'ଣ କରୁଛି। ଚାଲନ୍ତୁ। ଦେଖନ୍ତୁ, ଘର ବନେଇଛନ୍ତି। ଏଇ ତାଙ୍କ ଘର। ଏ ଗାମୁଛାରେ ତ ଘର ବାଗେଇଛନ୍ତି। ବାଗେଇକି ତାଙ୍କ ଘର ଭିତରେ ହିଁ ବସିଛନ୍ତି। ଦେଖନ୍ତୁ, ଏଇ ଘର ତାଙ୍କ ଘର ପୁରା। ଦେଖନ୍ତୁ, ତାଙ୍କ ଘର ବନେଇକି ଏଇ ତ ବସିଛନ୍ତି। ଲୁଗାର ଘର ବନେଇଛନ୍ତି। ଏଇ ତ ତାଙ୍କ ଲୁଗାର ଘର ବନେଇଛନ୍ତି। ଦେଖିପାରୁଥିବେ, ଦେଖିପାରୁଥିବେ, ଛୋଟ ଛୁଆମାନେ ଘର ବନେଇକି ଖେଳନ୍ତି, ଘର ବନେଇକି ଖେଳନ୍ତି ଛୋଟ ଛୁଆମାନେ। ସେଥିପାଇଁ ଘର ବନେଇକି ଖେଳୁଛନ୍ତି। ହଉ, ରୋଷେଇଟା ଖାଲି ସାରିଦିଏ। ରୋଷେଇବାସ ପୁରା ସରିଗଲା। ଆସିଗଲି ରୋଷେଇ ସାରିକି। ଚାଲନ୍ତୁ, ମୁଁ ପୁରା ଏଇଠିକାର ପୁରା ଭିଉ ଆପଣମାନଙ୍କୁ ଦେଖେଇବି। ଛାତ ଉପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଛାତ ଉପରକୁ। ଦେଖନ୍ତୁ, ଛାତ ଉପରକୁ ପଳେଇ ଆସିଲି। ଉଫ୍, କି ଖରା ହେଉଛି, ଭାରି ଖରା ହେଉଛି, ଗୋଡ଼ ତାତି ଯାଉଛି। ଦେଖନ୍ତୁ, ଏଠିକାର ବହୁତ ଲୋକ, ବହୁତ ଜାମ୍ ହେଇଗଲେଣି। ରାସ୍ତା ବନା ହେଉଛି ନା, ସେଥିପାଇଁ ବହୁତ ଲୋକ ଗୁଡ଼ାକ ଖରାରେ। ଦେଖନ୍ତୁ କେତେ ଲୋକ, ସବୁ ସବୁ ଜାମ୍ ହେଇଗଲାଣି। ରାସ୍ତା ବନା ହେଉଛି, ସେଥିପାଇଁ ଆସିଛି। ଦେଖନ୍ତୁ, ଛାତ ଉପରେ ଦେଖିପାରୁଥିବେ ଭିଉ ସବୁ କେତେ ଇଏ। ଆପଣମାନଙ୍କୁ ମୁଁ ପୁଣି ଦେଖାଯିବି। ଖାଇବେ ଏବେ, ଦ୍ୱିପହର ଟାଇମ୍ ହେଇଗଲାଣି, ଏବେ ଖାଇବା ଟାଇମ୍ ହେଇଗଲାଣି। ଖାଇସାରିକି ଆପଣମାନଙ୍କୁ ଦେଖନ୍ତୁ, ପୁରା ଖାଇବା ଟାଇମ୍ ହେଇଗଲାଣି। ଆଉ ମୋ ପୁଅକୁ ମୁଁ ଖୋଇ ଦେଉଛି ତ ଭାତ। ତାପରେ ଖାଇପାରିବ ନାହିଁ, ମାଛ କଣ୍ଟା ଏଇତ ପଶିଯିବ। ଏଇତ ମାଛ ଦେଖନ୍ତୁ, ପୁରା ଖାଉଛି। ଆଉ ସମସ୍ତେ ଏଇ ତ ମୋ ଝିଅ, ମୁଁ, ଆଉ ଏଇତ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଖାଇବାଟା ଆରମ୍ଭ କରିଦେବା। ଆଉ ଦେଖନ୍ତୁ, ପୁରା ଏଇତ ମାଛ ଫାଛ ତରକାରୀ ହେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ସବୁ।
ଖାଇବା ଷ୍ଟାର୍ଟ କଲେଣି। ହଉ, ମୁଁ ଖାଇବା ଟିକେ ସରି ସରୁ ପୁଣି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାହିଁକିନା ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ଜାଣିଛି ଆପଣଙ୍କ ଭଲ ପାଇବା ମୋ ସାଙ୍ଗରେ ନିଶ୍ଚିତ ଅଛି ଆଉ ରହିଥିବ ଆଉ ରହୁଛି। ଜୟ ଜଗନ୍ନାଥ, ନମସ୍କାର।